କଟକ କମିଶନରେଟ୍ ପୋଲିସ ଦ୍ୱାରା ଲେଡି ଡନ୍ ଗିରଫ। ଜଣେ ବିଲ୍ଡରକୁ ଦାଦାବଟି ମାଗିବା ଏବଂ ତାଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଗତସିଂହପୁର ଜିଲ୍ଲାର ମାନସୀ ନାୟକ। ତେବେ ମାନସୀ ଗ୍ୟାଙ୍ଗଷ୍ଟର ସକିଲର ସହଯୋଗୀ ଏବଂ ଗର୍ଲଫ୍ରେଣ୍ଡ ବୋଲି କୁହାଯାଉଛି। ଗିରଫ ଯୁବତୀଙ୍କ ବିରୋଧରେ ମାମଲା ରୁଜୁ କରୁଛି ଲାଲବାଗ ଥାନା ପୋଲିସ। ତେବେ ଆଜି ଯୁବତୀଙ୍କୁ କୋର୍ଟ ଚାଲାଣ କରାଯିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର କଟକରୁ ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ସୁଦ୍ଧା ସକିଲର ଗର୍ଲଫ୍ରେଣ୍ଡ ମଧ୍ୟ ଏଠି ଦାଦାବଟି ମାଗନ୍ତି?
ଦେଖନ୍ତୁ, ଇଏ ଗୋଟେ ବହୁତ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ପୋଲିସ ସାମ୍ନାକୁ ଆଣୁଛି ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ରହିଛି ଯେ ଦାଦାବଟି ମାଗିବା, ଧମକ ଚମକ ଦବା, ଏପରିକି ଏଇ ନିକଟ ଅତୀତରେ ଜଣେ ବିଲ୍ଡରଙ୍କୁ ମାଡ଼ ମାରିବା, ତାଙ୍କୁ ମରଣାନ୍ତକ ଆକ୍ରମଣ କରିବାର ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ ୟା ପଛରେ ଯୁବତୀଙ୍କର ପ୍ରଚ୍ଛନ୍ନ ହାତ ରହିଛି ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି। ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ, ମାମଲା ରୁଜୁ କରିଛି ପୋଲିସ। ବିଭିନ୍ନ ଏକାଧିକ ଦଫା ତାଙ୍କ ବିରୁଦ୍ଧରେ ଲଗାଯାଇଛି, 341, 322, 324, 294, 506, 307, 120B ମଧ୍ୟ ପୋଲିସ ଲଗେଇଛି। 34 IPC ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏକାଧିକ ଦଫା ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଗୁଡ଼ିକ ଲଗାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ମଧ୍ୟ ଚାଲାଣ କରାଯିବ। ଯାହା ସୂଚନା ରହିଛି ପୋଲିସ ପକ୍ଷରୁ ଯେ ଗ୍ୟାଙ୍ଗଷ୍ଟର ସକିଲ ଯିଏ ରହିଛନ୍ତି, ଦେଖନ୍ତୁ, ସିଏ ତ ବର୍ତ୍ତମାନ ଜେଲରେ ଅଛନ୍ତି, କିନ୍ତୁ ତାଙ୍କର ନେଟୱାର୍କ ପୁରା ଅପରେଟ ହଉଛି। ଏଇଟା ଗୋଟେ ଚିନ୍ତାଜନକ କଥା, ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏବଂ ଯେତେବେଳେ ଏଇ ଯୁବତୀ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ଇଏ ଆଉ ଗୋଟିଏ ଚିନ୍ତାର କାରଣ।
ଅର୍ଥାତ କେଉଁଠି ନା କେଉଁଠି ଗ୍ୟାଙ୍ଗ ମଧ୍ୟ କାମ କରୁଛି। ଜୟ, ଏବେ ବି ପୋଲିସ କ'ଣ ଦୃଢ଼ ପଦକ୍ଷେପ ନେଉଛି ବାବଦରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।